ମୁଁ +2 ପଢ଼ୁ ପଢ଼ୁ ପ୍ରେମ କରୁଥିଲି ଆଉ ମୋ ପ୍ରେମିକକୁ ମୁଁ ଆମ କଲେଜରୁ ପାଇଥିଲି, ଆଉ ସେ ବି ମୋତେ ଭଲ ପାଇଲା ଆଉ ବିବାହ କରି ନେଇ ତା ପାଖରେ ରଖିଲା। ଏବେ ମୁଁ ତା ପିଲାର ମା ହୋଇଥିବା ବେଳେ ମୋତେ ଅଧା ରାସ୍ତାରୁ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ଏ ହେଉଛନ୍ତି ସୁନିତା ପାତ୍ର ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ ସନ୍ତୋଷ ପାତ୍ର। ଏ ଦୁହେଁ କଲେଜରେ ପାଠ ପଢ଼ୁ ପଢ଼ୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଭଲ ପାଇବା ବଢ଼ି ନିବିଡ଼ ସମ୍ପର୍କ ମଧ୍ୟ ଗଢ଼ି ତୋଳିଥିଲେ। ଆଉ ସୁନିତାକୁ ବିବାହ କରିବା ପାଇଁ ସନ୍ତୋଷ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଫୁସୁଫୁସିଆ କଥା କହି ସୁନିତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଦେଇଥିଲା ସନ୍ତୋଷ। ଯେତେବେଳେ ସୁନିତାଙ୍କ ପରିବାର ଅନ୍ୟ ଏକ ଜାଗାରେ ବିବାହ ଠିକ୍ କରିଥିଲେ, ସେତେବେଳେ ସୁନିତା ଏକଥା ସନ୍ତୋଷକୁ ଜଣାଇଥିଲା। ଆଉ ସେତେବେଳେ ଘର ଛାଡ଼ିବା ପାଇଁ ସୁନିତାକୁ ବାଧ୍ୟ କରିଥିଲା ସନ୍ତୋଷ, କିନ୍ତୁ ସେତେବେଳେ ସୁନିତା ମନା କରିଥିଲା। ସୁନିତା ମନା କରିବାରୁ ତାକୁ ସନ୍ତୋଷ ମିଛ ରାଣ ଆଉ ପ୍ରତାରଣା କଥା କହି ତାକୁ ବୁଝାଇ ଦେଇଥିଲା। କିନ୍ତୁ ସନ୍ତୋଷର ସେଇ ଛଳନା ପ୍ରତାରଣାକୁ ବୁଝିପାରିନଥିଲା ସୁନିତା, ଆଉ ସେଥିପାଇଁ ସେ ସନ୍ତୋଷ ସହିତ ଘର ଛାଡ଼ି ପଳାଇ ଆସିଥିଲା ଆଉ ମନ୍ଦିରରେ ବିବାହ କରିଥିଲା। ଏମିତି କିଛି ଦିନ ବହୁତ ହସ ଖୁସିରେ ଜୀବନ କାଟିଥିଲେ ଦୁହେଁ। ସୁନିତା ଓ ସନ୍ତୋଷ ବହୁତ ଖୁସିରେ ଥିଲେ। କିଛି ଦିନ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଆଉ ଏଇ କଥାକୁ ନେଇ ଦୁହେଁ ଅଧିକ ଖୁସି ହୋଇଯାଇଥିଲେ। ଆଉ ଏ ଖୁସି ଖବରଟି ସନ୍ତୋଷ ନିଜ ପରିବାରକୁ ମଧ୍ୟ ଜଣାଇଥିଲା। କିନ୍ତୁ ଏହି ଖବର ଶୁଣି ପିଲାକୁ ଦେଖିବା ପାଇଁ ସନ୍ତୋଷଙ୍କ ପରିବାର ଆସି ସନ୍ତୋଷକୁ ନିଜ ଘରକୁ ଫେରାଇ ନେବା ପାଇଁ ତାଙ୍କ ବଡ଼ ଭଉଣୀଙ୍କ ଚକ୍ରାନ୍ତ ଥିଲା, ଯାହାକୁ ବୁଝିପାରିନଥିଲା ସନ୍ତୋଷଙ୍କ ସ୍ତ୍ରୀ ସୁନିତା। ଆଉ ତାହା ହିଁ ହୋଇଥିଲା। ସନ୍ତୋଷକୁ ବୁଝାବୁଝି କରି ନିଜ ଘରକୁ ନେଇ ଆସିଥିଲେ ସନ୍ତୋଷଙ୍କ ପରିବାର ଲୋକେ। ଏପଟେ ସ୍ୱାମୀକୁ ଅପେକ୍ଷା କରି କରି ଆଜି ଶ୍ୱଶୁର ଘରକୁ ଆସିଥିଲା ସୁନିତା, କିନ୍ତୁ ସ୍ୱାମୀଙ୍କ ଚାରିଜଣ ବଡ଼ ଭଉଣୀ କାତି ଧରି ସୁନିତାକୁ ହାଣିବାକୁ ଗୋଡ଼ାଇଥିଲେ। ଆଉ ଭୟଭୀତ ହୋଇ ସୁନିତା ଥାନାକୁ ଆସି ବର୍ତ୍ତମାନ ଅଭିଯୋଗ କରିଛନ୍ତି।
ମୁଁ +2 ଲାଇଫ୍ରେ ମାନେ ସନ୍ତୋଷ ପାତ୍ରଙ୍କୁ ମାନେ ଭଲ ପାଉଥିଲି। ଆମ ଲଭ୍ ଚାଲିଥିଲା +2 ଲାଇଫ୍ରେ। ସିଏ ମୋର ମ୍ୟାରେଜ୍ ଠିକ୍ ହେଲା। ହେଲା ପରେ ସିଏ ଏତେ ମୋତେ ଭଲରେ ରଖିବେ, ଏତେ କରି ସେତେ କରି କହିକି ମୋତେ ସିଏ ନେଇଗଲା। ନେଇକି ପାରଳାଖେମୁଣ୍ଡି, ସେଇଦିନ ରାତିରେ ପାରଳାଖେମୁଣ୍ଡି ଗଲୁ। ସେଠି ଗୋଟେ ଦିନ ରାତି ରହିଲୁ। ରାତି ରହିଲା ପରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ସେଠି ମ୍ୟାରେଜ୍ କଲୁ। ସେଠି ମାସେ ରହିଲୁ। ମାସେ ରହିଲା ପରେ ତାପରେ ସିଏ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ସେଠି ବି ମାସେ ରହିଲୁ। ମାସେ ରହିଲା ପରେ ପୁରୀ ଆସିଲୁ। ପୁରୀରେ 7-8 ମାସ ହେଲା ସେଠି ରହିଛୁ। ସେଠି ହୋଟେଲ କାମ କରୁଥିଲୁ। ଦୁଇ ଜଣ ଯାକ ମିଶିକି ହୋଟେଲ କାମ କରୁଥିଲୁ। 6000 ଲେଖାଏଁ ଦେଉଥିଲେ ଦରମା। ସେଠି ସମସ୍ତେ ସାକ୍ଷୀ ଅଛନ୍ତି। ସେଠି ମୋର ଗୋଟେ ପୁଅ ଜନ୍ମ ହେଇଛି। ବଡ଼ ମେଡ଼ିକାଲରେ ପୁଅ ଜନ୍ମ ହେଲା। ତାପରେ ତାର ବାପା ଭଉଣୀ ଗୋଟେ ଥର ଯାଇଥିଲେ। ପୁଅ ସନ୍ତୋଷ ପାତ୍ରଙ୍କ, ମୋ ହଜବେଣ୍ଡର, ତା ବାପା ମା, ବାପା ଭଉଣୀ ଯାଇଥିଲେ। ମୋ ପୁଅ ଜନ୍ମ ହେଲା ପରେ 3 ଦିନ ଦିନ ତା ଭଉଣୀ, ବଡ଼ ଭଉଣୀ ବାସନ୍ତୀ ପାତ୍ର ବି ଯାଇଥିଲା। 5 ଦିନ ଦିନ ମୋ ପୁଅକୁ ମୋତେ ସବୁ ଭଲ ଲାଗୁନି ବୋଲି କହିଲେ। ବ୍ରହ୍ମପୁର ନେଇକି ବାପା ଘରେ ଛାଡ଼ିଦେଲେ। ଛାଡ଼ିକି ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ସିଏ ଖାଲି କହୁଛି ମୋତେ ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି ସିଏ। ସନ୍ତୋଷ ପାତ୍ର, ମୋ ହଜବେଣ୍ଡ।
କେତେ ଟଙ୍କା କ'ଣ?
5 ଲକ୍ଷ ଦେଲେ ହିଁ ତୋତେ ନେବି କହୁଛି, ନହେଲେ ନେବିନି ବୋଲି କହୁଛି। ଏସବୁ ଶିଖେଇଛି ବାସନ୍ତୀ ପାତ୍ର।
ତେବେ ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମରେ। ପ୍ରଥମେ ପ୍ରେମ, ତାପରେ ମନ୍ଦିରରେ ବିବାହ, ଆଉ ତାପରେ ଧୋକା ଖାଇଛନ୍ତି ଏହି ସୁନିତା। ଆଉ ଧୋକା ପାଇବା ପରେ ସେ ଏବେ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସୁନିତାକୁ କେବେ ମିଳୁଛି ନ୍ୟାୟ। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure.